Welcome to my channel E School Online. ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଆମ MS Word, Libre Office Writer ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ, କମନ୍ କ'ଣ, ପାର୍ଥକ୍ୟ ରହୁଛି, ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ। ଏବେ ମୁଁ ୱାନ୍ ବାଇ ୱାନ୍ ପ୍ରାକ୍ଟିକାଲ ମାଧ୍ୟମରେ କହିବି। ଏବେ ତୁମେମାନେ ସ୍କ୍ରିନ୍କୁ ମାର୍କ କର, ମୁଁ କେଉଁ ଜାଗାରେ କ'ଣ ଚେଞ୍ଜ ଅଛି ଦେଖାଇ ଦେଉଛି। ଫାର୍ଷ୍ଟ ଆମେ ଦେଖିବା ଲିବ୍ରେ ଅଫିସ୍ ରାଇଟର। ଏଇ ସ୍କ୍ରିନ୍ଟି ହେଉଛି ଲିବ୍ରେ ଅଫିସ୍ ରାଇଟରର ସ୍କ୍ରିନ୍। ଏ ରାଇଟ୍ ସାଇଡ଼୍ ସ୍କ୍ରିନ୍ଟି ହେଉଛି MS office ୱାର୍ଡ଼ର ସ୍କ୍ରିନ୍। ଆମେ ଦୁଇଟି ଭିତରେ କ'ଣ ପାର୍ଥକ୍ୟ ରହୁଛି ଦେଖିବା। ଫାର୍ଷ୍ଟ ଆମେ ଯଦି ଦେଖିବା, ଟିକେ ଡିସ୍କସନ୍ କରିଦେବା parts of the main window. ଗୋଟେ ଲିବ୍ରେ ଅଫିସ୍ର ଆମେ ତ MS ward ବିଷୟରେ ଜାଣିଛେ, MS Office, MS Word ବିଷୟରେ ସବୁ ଜାଣିଛେ। ତ ଲିବ୍ରେ ଅଫିସ୍ର parts of the main window. The main window is similar for each component of LibreOffice, although some details vary. କେଉଁଠି କିଛି ଭ୍ୟାରି କରୁଛି, ଏପଟ ସେପଟ ରହୁଛି, ବଟ୍ ପ୍ରାୟ କମ୍ପୋନେଣ୍ଟ ସବୁ ଜାଗାର ଲିବ୍ରେ ଅଫିସ୍ର, ସେ ୱାର୍ଡ଼ ହଉ, ସ୍ପ୍ରେଡ଼ସିଟ୍ ହଉ, ପାୱାର ପଏଣ୍ଟ ହଉ, ସବୁଥିର ସେମ୍ ରହୁଛି। ଦେନ୍ କମନ୍ ଫିଚର୍ସ ଇନକ୍ଲୁଡ଼, କ'ଣ କ'ଣ ତାହେଲେ ଫିଚର୍ସ ରହୁଛି ଆମର? Menu bar, standard tool bar, formatting tool bar at the top of the window and the status bar at the bottom. ତାହେଲେ ଏଥିରେ ଗୋଟେ ମେନୁ ବାର୍ ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ରହୁଛି, ଗୋଟେ ଫର୍ମାଟିଂ ଟୁଲ୍ ବାର୍ ରହୁଛି। ଏଗୁଡ଼ିକ ସବୁ ଟପ୍ରେ ରହୁଛି and the status bar at the bottom. ବଟମ୍ରେ ଗୋଟେ ଷ୍ଟାଟସ୍ ବାର୍ ରହୁଛି। ତାପରେ ଆମେ ଦେଖିବା ମେନୁ ବାର୍। ଯଦି ଆମେ କହିବା ମେନୁ ବାର୍ କ'ଣ? Menu bar is located across the top of the LibreOffice window, just below the title bar. When you select one of the menus listed below, a sub menu drops down to show commands. Menu bar ଆମେ MS ୱାର୍ଡ଼ରେ ବି ଦେଖିଥିଲେ। ମେନୁ ବାର୍ ମାନେ ଆମେ ଯେଉଁଟା ତା ଅଣ୍ଡରରେ କିଛି ସବ୍ ମେନୁ ରହୁଥିବ। ଯେମିତିକି ଆମେ ଏବେ ଦେଖିବା, ମେନୁ ବାର୍ ବିଷୟରେ ଏବେ ଡିସ୍କସନ୍ କରିବା। ଫାଇଲ୍ଟା ଗୋଟେ ମେନୁ ବାର୍ ମେନୁ। ତାହେଲେ ଫାଇଲ୍ ମେନୁରେ ଆମର କ'ଣ ରହୁଛି? File menu contains commands that apply to the entire document, such as open, save and export as PDF. ତାହେଲେ ଆମେ ଫାଇଲ୍ରେ କ'ଣ କରୁଛେ? ଗୋଟେ ଡକୁମେଣ୍ଟକୁ ଓପନ୍ କରିପାରୁଛେ, ସେଭ୍ କରିପାରୁଛେ, କ୍ଲୋଜ୍ କରିପାରୁଛେ, ସେଭ୍ ଆଜ୍ କରିପାରୁଛେ ଆଣ୍ଡ ଏକ୍ସପୋର୍ଟ ଆଜ୍ PDF। ତାହେଲେ ଏଗୁଡ଼ିକ ଆମେ ସବୁ କରିପାରୁଛେ। ଏଠି MS ୱାର୍ଡ଼ରେ କରିପାରୁଥିଲେ, ଲିବ୍ରେ ଅଫିସ୍ରେ ବି ଆମେ ସେମିତି ସେମ୍ ଜିନିଷ ଗୁଡ଼ିକ କରିପାରିବା। ଦେନ୍ ଆଉ ଗୋଟିଏ ମେନୁ ବିଷୟରେ ଆମେ ଡିସ୍କସନ୍ କରିବା, edit. Edit contains commands for editing the document, such as undo, find and replace, cut, copy, paste. ଏଗୁଡ଼ିକ ସବୁ ଏଡ଼ିଟ୍ ମେନୁରେ ଯାଉଛି। ଦେନ୍ ଏଡ଼ିଟ୍ର ଏଗୁଡ଼ିକ ସବ୍ ମେନୁ। ଏଡ଼ିଟ୍ ମେନୁକୁ ଆମେ ଓପନ୍ କଲେ ଆମର ଏଗୁଡ଼ିକ ସବ୍ ମେନୁ ଆସିଯିବ: undo, find, replace, cut, copy, paste. Then view. View ମେନୁରେ କ'ଣ ରହୁଛି? Contains commands for controlling the display of the document, such as zoom and web layout. View ମାନେ ଆମେ ଡକୁମେଣ୍ଟଟିକୁ କେତେ ଜୁମ୍, କେତେ ବଡ଼ କରିକି ଦେଖିପାରିବା। ୱେବ୍ ଲେଆଉଟ୍ ଭ୍ୟୁରେ ବି ଦେଖିପାରିବା, ଡକୁମେଣ୍ଟ ଭ୍ୟୁରେ ବି ଦେଖିପାରିବା। ଆମେ ଯେଉଁ ଟାଇପ୍ର ଯେମିତି ଦେଖିବାକୁ ଚାହିଁବା, ସେଇ ଭ୍ୟୁକୁ ଆମେ ନେଇଯିବା। ଏଗୁଡ଼ିକ ତା'ର ସବ୍ ମେନୁ। ସେମିତି insert menu. Insert menu contains commands for inserting elements into your document, such as header, footer and image insert. ମାନେ ଆମେ header, footer insert କରିପାରିବା, image insert କରିପାରିବା, clip art insert କରିପାରିବା, text box insert କରିପାରିବା, word art insert କରିପାରିବା। ତ ଏଗୁଡ଼ିକ ସବୁ insert sub menu. Then format menu. Format ମେନୁରେ କ'ଣ ରହୁଛି? Contains commands for formatting the layout of your document. ତାହେଲେ ଗୋଟେ ଲେଆଉଟ୍ କ'ଣ, ଡକୁମେଣ୍ଟର ଲେଆଉଟ୍, ଆମେ ଯେମିତି ଲେଆଉଟ୍ ଚାହିଁବା ସେ ଲେଆଉଟ୍ ଦେଇପାରିବା ଫର୍ମାଟ୍ ମେନୁରେ ଯାଇକି। ଦେନ୍ ଷ୍ଟାଇଲ୍ସ। ଷ୍ଟାଇଲ୍ସରେ କ'ଣ ରହୁଛି? Contains commands for quickly applying command styles, for editing, loading and creating new styles, and for accessing the styles and formatting section of the slide bar. ଆମେ ଏଡ଼ିଟିଂ କେମିତିଆ ନୂଆ ଷ୍ଟାଇଲ୍ ଚାହିଁବା, କ୍ରିଏଟ୍ ନୂଆ ଷ୍ଟାଇଲ୍, ଯେମିତିଆ ଷ୍ଟାଇଲ୍ ହେଡ଼ରର କି ଟାଇଟେଲ୍, ସବ୍ ଟାଇଟେଲ୍ର, ସବୁ ଟାଇପ୍ର ଷ୍ଟାଇଲ୍ସ ରେ ଏଇ ଟାଇପ୍ର ସବ୍ ମେନୁ ସବୁ ରହୁଛି। ଦେନ୍ ଟେବୁଲ୍। ଟେବୁଲ୍ରେ ଯେମିତି ଆମେ ଗୋଟେ create table, insert table, delete table, text to table, table to text, ଏଗୁଡ଼ିକ ଯେଉଁ ମେନୁ ଗୁଡ଼ିକ ଆମେ ୟୁଜ୍ କରୁଥିଲେ MS ୱାର୍ଡ଼ରେ, ଏବେ ସେମିତି ଲିବ୍ରେ ଅଫିସରେ ସେଇଗୁଡ଼ିକ ରହିଛି। Contains commands to insert and edit a table in a text document. ଟେକ୍ସଟକୁ ଡକୁମେଣ୍ଟରେ ଫର୍ମାଟ୍ କରିବା, ଟେକ୍ସଟକୁ ଟେବୁଲରେ ଫର୍ମାଟ୍ କରିବା, ଟେବୁଲକୁ ଟେକ୍ସଟରେ କରିପାରିବା, ତାକୁ ଗୋଟେ କ୍ରିଏଟ୍ ଟେବୁଲ୍ କରିପାରିବା, ଏଡ଼ିଟ୍ ଟେବୁଲ୍ କରିପାରିବା। ଏଗୁଡ଼ିକ ସବୁ ଟେବୁଲର ସବ୍ ମେନୁ ରହୁଛି। ଦେନ୍ ଟୁଲ୍ସ। ଟୁଲ୍ସରେ କ'ଣ ରହୁଛି ଆମର? Contains functions spelling and grammar, auto correct, customize and options. ଟୁଲ୍ସରେ ଆମର କ'ଣ ରହୁଛି? ଆମେ spelling, grammar, thesaurus, then auto correct, customize and options, ଏଗୁଡ଼ିକ ସବୁ ଆମେ ଟୁଲ୍ସର ସବ୍ ମେନୁ ରହୁଛି। Then window. Window contains commands for the display window. ଆମେ କେଉଁ ଟାଇପ୍ର ଡିସପ୍ଲେ ଦେଖିବାକୁ ଚାହୁଁଛେ, ୱିଣ୍ଡୋ ଫୁଲ୍ ଡିସପ୍ଲେ କି।
କେଉଁ ଟାଇପ୍ର ଡିସପ୍ଲେ ଆମେ ଏ ଡକୁମେଣ୍ଟର ଚାହୁଁଛେ, ୱିଣ୍ଡୋ ମେନୁରେ ଦେଖିପାରିବା। Then help. Help contains links to the LibreOffice help file, what is this and information about the program. ଆମେ ଯେଉଁଟା କିଛି ଜାଣିପାରୁନୁ, ଯେଉଁଠି ହେଲ୍ପ ମାଗୁଥିବା, ସେଇଟା ଆମର ଆମେ ହେଲ୍ପରେ ହିଁ ଯାଇକି ଦେଖିପାରିବା। ତାହେଲେ ଆମେ ଏବେ ଦେଖିଲେ ଲିବ୍ରେ ଅଫିସରେ କ'ଣ କ'ଣ ମେନୁ ରହୁଛି। ମେନୁ ଗୁଡ଼ିକ ବିଷୟରେ ଆମେ ଆଜି ଡିସ୍କସନ୍ କଲେ। ଏବେ ଆମେ ଟିକେ ଦେଖିଦେବା ପ୍ରାକ୍ଟିକାଲରେ MS ୱାର୍ଡ଼ର କ'ଣ ରହୁଥିଲା। ଏଇଠି ତ ପୁରା କ୍ଲିଅରଲି ତୁମେମାନେ ଦେଖିପାରୁଥିବ ପିଲାମାନେ, ସ୍କ୍ରିନ୍ଟିକୁ ଦେଖିଲେ। ଏଇଟା ଲିବ୍ରେ ଅଫିସରେ ଆମର ମେନୁ ବାର୍, ଯେଉଁ ଟପ୍ଟି ଆମର ମେନୁ ବାର୍, ମୁଁ ଏଠି ଦେଖାଇ ଦେଉଛି। ଏଇଠି ଆମର ହେଲା ମେନୁ ବାର୍। ଏ ଯେଉଁ ଫାଇଲ୍, ଏଡ଼ିଟ୍, ଏଇଗୁଡ଼ିକ ଉପରଟି ହେଲା ଆମର ମେନୁ। ଏ ମେନୁ ବାର୍ ଏଠି ଆମର ସେମିତି କ'ଣ ମେନୁ ବାର୍, ଏଇଟା ଆମର ଫାଇଲ୍, ଇନସର୍ଟ, ପେଜ୍ ଲେଆଉଟ୍, ଏଗୁଡ଼ିକ ଆମର ମେନୁ। ତାହେଲେ ଏଇ ମେନୁ ଭିତରେ ଆମେ ଯଦି ଦେଖିବା, ଆମର ଏଇ ମେନୁ ବାର୍ ଭିତରେ ଲିବ୍ରେ ଅଫିସରେ କ'ଣ କ'ଣ ରହୁଛି ଆମର ଦେଖୁଛେ ଆମେ। ଫାଇଲ୍ ରହିଲା, ଏଡ଼ିଟ୍ ରହିଲା, ଭ୍ୟୁ ରହିଲା, ଇନସର୍ଟ ରହିଲା, format, styles, tables, form, tools, window, help. ଏଠି ସେମିତି କ'ଣ home, insert, page layout, reference, mailings, review, view, add-ins ଏଗୁଡ଼ିକ ରହିଲା। ତାହେଲେ ଏଠି ପୁରା ଡିଫରେନ୍ସ ଏଠି ଦେଖ। ଏଠି ବି ଫାଇଲ୍ ମେନୁ ଅଛି। ଏଠି ଫାଇଲ୍ ଅଛି, ଆମେ ସେଭ୍, ଏଇଟା କ୍ୱିକ୍ ସେଭ୍ ଅଛି, ଅଣ୍ଡୁ ରିଡୁ ଅଛି। ଦେନ୍ ଏଠି ବି ଇନସର୍ଟ ଅଛି, page layout, reference, mailings, review, view, add-ins ଅଛି। ବଟ୍ ଆମର ଏଇଠି ଦେଖ, view, insert, format, styles, table, form, tools, window, help, ଏ ଉପରେ ସବୁ ଗୁଡ଼ିକ ରହିଗଲା। ତା ତଳେ ଯେଉଁ ଅପସନ୍ ଗୁଡ଼ିକ ଅଛି, ଆମେ ଯେଉଁ ସବ୍ ମେନୁ ଟୁଲ୍ସ ଗୁଡ଼ିକ ଅଛି, ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍, ଏଗୁଡ଼ିକ ଦେଖିଲେ ଏଇଟା ହେଉଛି ଫର୍ମାଟ୍ ଟୁଲ୍ ବାର୍। ତାହେଲେ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍, ଏଇ ଯେଉଁ ଏରିଆଟି ଆମେ ଦେଖୁଛେ ଏଇଠି, ଏଇ ଏରିଆ ଭିତରେ ବହୁତ ଡିଫରେନ୍ସ ଅଛି। ଏଠି ତୁମେମାନେ ମାର୍କ କରିପାରୁଥିବ, ପୁରା ହ୍ୟୁଜ୍ ଡିଫରେନ୍ସ। ତାହେଲେ ଆମେ ଏଇ ଡିଫରେନ୍ସ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ମୁଁ ସବୁ ପ୍ରାକ୍ଟିକାଲ।